Welcome to Barabati Education. Friends, 1 June 2020ରୁ ପୁରା ଦେଶରେ One Nation One Ration Card ଯୋଜନା ଲାଗୁ ହୋଇଯାଇଅଛି। ଆପଣ ଯେକୌଣସି ରାଜ୍ୟରେ ରାସନ କାର୍ଡ଼ ବନାଇକି ସେହି ରାସନ କାର୍ଡ଼ରେ ଅନ୍ୟ ରାଜ୍ୟରେ ରାସନ ନେଇପାରିବେ। ମୁଁ ଆପଣଙ୍କୁ ଏକ ଏକ୍ଜାମ୍ପଲ୍ ଦେଉଛି। ଯଦି ଆପଣ ଓଡ଼ିଶାରେ ରହୁଛନ୍ତି ଆଉ ଆପଣ ଓଡ଼ିଶାରେ ରାସନ କାର୍ଡ଼ ବନାଇଛନ୍ତି, ତାପରେ ଆପଣ ଗୁଜୁରାଟ ସିଫ୍ଟ ହୋଇଗଲେ, ତ ଆପଣ ଗୁଜୁରାଟରେ ସେହି ରାସନ କାର୍ଡ଼ରେ ରାସନ ନେଇପାରିବେ ଆଉ ଆପଣଙ୍କୁ ଗୁଜୁରାଟରେ ନୂଆ ରାସନ କାର୍ଡ଼ ବନାଇବା କିଛି ଦରକାର ନାହିଁ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଆପଣ କେମିତି ନୂଆ ରାସନ କାର୍ଡ଼ ବନାଇବେ ଆଉ ଆପଣ ଇଣ୍ଟରନେଟ୍ରୁ ସେହି ରାସନ କାର୍ଡ଼କୁ କେମିତି ଡାଉନଲୋଡ଼୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। One Nation One Ration Card ବନାଇବା ପାଇଁ ପ୍ରଥମେ ଆପଣଙ୍କ ପାଖରେ ଆପ୍ଲିକେସନ୍ ଫର୍ମ ଥିବା ଦରକାର। ଆପଣ ଆପ୍ଲିକେସନ୍ ଫର୍ମକୁ ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ, ନହେଲେ ଆପଣଙ୍କ ରାସନ ସପ୍ଲାଇ ଅଫିସରୁ ମଧ୍ୟ ଆଣିପାରିବେ। ଆପଣ କେମିତି ଅନଲାଇନ୍ରୁ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବେ, ମୁଁ ତ ପରେ କହିବି। ତା ପୂର୍ବରୁ ଚାଲନ୍ତୁ ଜାଣିନେବା ଆଉ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଘରର ଜଣେ ଲେଡ଼ିଜ୍ଙ୍କ ନାଁ ରାସନ କାର୍ଡ଼ ହେବା ଦରକାର ଆଉ ତାଙ୍କରି ପାସ୍ ଫଟୋ ଦରକାର, ତାଙ୍କରି ଆଧାର କାର୍ଡ଼ ଦରକାର ଆଉ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଦରକାର। ଆଡ୍ରେସ୍ ପ୍ରୁଫ୍ରେ ଆପଣ voter ID card, driving licence, electric bill ମଧ୍ୟ ଦେଇପାରିବେ। ତା ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଦରକାର ଆଉ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଆପଣ SC, ST, OBC ହେଇଥିବେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଆପଣ ଜେନେରାଲ କାଟେଗୋରୀ ହୋଇଥିବେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ତା ସହିତ ଆପଣଙ୍କର ଅଲ୍ ମେମ୍ବରଙ୍କ, ଫ୍ୟାମିଲି ମେମ୍ବରଙ୍କ ଆଧାର କାର୍ଡ଼ ଜେରକ୍ସ ଦରକାର ଆଉ ଆପଣଙ୍କର ଏକ ଫ୍ୟାମିଲି ଫଟୋ ଦରକାର। ରାସନ କାର୍ଡ଼ ଫର୍ମ ଡାଉନଲୋଡ଼ କରିବା ପାଇଁ ଆପଣ ଆପଣଙ୍କର ଇଣ୍ଟରନେଟ୍ ବ୍ରାଉଜର ଓପନ୍ କରନ୍ତୁ ଆଉ ଟାଇପ୍ କରନ୍ତୁ ଇ ବିତରଣ ଓଡ଼ିଶା। ତାପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କର ଏହିପରି ଓପନ୍ ହେଇଯିବ। ଏଠାରେ ଆସୁଥିବା ପ୍ରଥମ ୱେବସାଇଟ୍ ଇ ବିତରଣ ଓଡ଼ିଶା, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ପେଜ୍ ଓପନ୍ ହେଇଯିବ। ପୁଣି ଥରେ ଏଠି ଆପଣ ତିନିଟା ଅପସନ୍ ମିଳିବ। ଏଠାରେ ଆପଣ କ୍ଲିକ୍ କରନ୍ତୁ NFSA 2013 ration card, ତାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ପୁଣି କେତେ ଗୁଡ଼ିଏ ଅପସନ୍ ମିଳିବ। ଏଠାରେ ଆପଣ ଦେଖନ୍ତୁ, Ration card application form under NFSA 2013। ଆପଣ ତାରି ଉପରେ କ୍ଲିକ୍ କରି ରାସନ କାର୍ଡ଼ ଫର୍ମଟିକୁ ଡାଉନଲୋଡ଼ କରିନିଅନ୍ତୁ। ଫର୍ମଟିକୁ ଡାଉନଲୋଡ଼ କରିସାରିଲା ପରେ ଓପନ୍ କରନ୍ତୁ। ଓପନ୍ କଲା ପରେ ଏହିପରି ଇଣ୍ଟରଫେସ୍ ଶୋ ହେବ। ଆପଣଙ୍କୁ ଏଠି ଡିଟେଲ୍ସ କିଛି ଠିକ୍ଠାକ୍ରେ ସବୁକିଛି ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଆପଣ ଦେଖନ୍ତୁ, A for office use only, ଆପଣଙ୍କୁ ଏହାକୁ ଡିଟେଲ୍ସ ସବୁ ଛାଡ଼ି ଦିଅନ୍ତୁ। ନମ୍ବର ଆସୁଛି ବି ଠିକଣା, ଏଠି ଯୋଗାଯୋଗ ବର୍ତ୍ତମାନ ବା ସ୍ଥାୟୀ। ନମ୍ବର 1ରେ ଆସୁଛି ରାଜ୍ୟ। ରାଜ୍ୟରେ ଏଠାରେ ଆପଣଙ୍କର ପ୍ରେଜେଣ୍ଟ ରାଜ୍ୟ, ଯେଉଁ ରାଜ୍ୟରେ ରହୁଛନ୍ତି ସେଇ ରାଜ୍ୟର ନେମ୍ ଦିଅନ୍ତୁ। ଏଠାରେ ଆପଣଙ୍କର ପରମାନେଣ୍ଟ ରାଜ୍ୟର ନେମ୍ ଦିଅନ୍ତୁ। ଜିଲ୍ଲାର ନାମ, ଏଠାରେ ଆପଣଙ୍କର ଯେଉଁ ଜିଲ୍ଲାରେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ରେ ଅଛନ୍ତି ସେ ଜିଲ୍ଲାର ନେମ୍ ଦିଅନ୍ତୁ। ଏଠାରେ ଆପଣଙ୍କର ପରମାନେଣ୍ଟ ଜିଲ୍ଲାର ନେମ୍ ଦିଅନ୍ତୁ। ବ୍ଲକର ନାମ ବା ସହରାଞ୍ଚଳର ନାମ, ଏଠାରେ ଆପଣ ଯେଉଁ ବ୍ଲକରେ ରହୁଛନ୍ତି ବର୍ତ୍ତମାନ ସେଠିକାର ନେମ୍ ଦିଅନ୍ତୁ। ଏଠାରେ ଆପଣଙ୍କର ପରମାନେଣ୍ଟ ବ୍ଲକର ନେମ୍ ଦିଅନ୍ତୁ। ଗ୍ରାମ ପଞ୍ଚାୟତ ନାମ ବା ୱାର୍ଡ଼ ନମ୍ବର, ଆପଣ ଯେଉଁଠି ବର୍ତ୍ତମାନ ରହୁଛନ୍ତି ସେଠିକାର ୱାର୍ଡ଼ ନମ୍ବର ଦିଅନ୍ତୁ। ଏଠାରେ ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତର ନେମ୍ ଦିଅନ୍ତୁ। ଗ୍ରାମ ବା ପଡ଼ାର ନାମ ବା ସ୍ଥାନୀୟ ଅଞ୍ଚଳର ନାମ, ଆପଣ ଯେଉଁଠି ରହୁଛନ୍ତି ସେଠିକା ସ୍ଥାନୀୟ ଅଞ୍ଚଳର ନେମ୍ ଦିଅନ୍ତୁ। ଏଠାରେ ଆପଣଙ୍କର ପରମାନେଣ୍ଟ ଭିଲେଜ ବା ଗ୍ରାମର ନେମ୍ ଦିଅନ୍ତୁ। ଏଠାରେ ଆପଣ ଆପଣଙ୍କର ପ୍ଲଟ୍ ନମ୍ବର ଦିଅନ୍ତୁ ଯେଉଁଠି ରହୁଛନ୍ତି ବର୍ତ୍ତମାନ। ଏଠାରେ ଆପଣଙ୍କର ସ୍ଥାୟୀ ଠିକଣା ପ୍ଲଟ୍ ନମ୍ବର ଦିଅନ୍ତୁ। ଏଠାରେ ଆପଣ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ର ପିନ୍କୋଡ଼୍ ଦିଅନ୍ତୁ। ଏଠାରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ର ପିନ୍କୋଡ଼୍ ଦିଅନ୍ତୁ। ନମ୍ବର 8ରେ ଆସିଛି କେତେ ଦିନ ହେବ ବର୍ତ୍ତମାନ ଠିକଣାରେ ରହୁଛନ୍ତି। ଆପଣ ବର୍ତ୍ତମାନ ଠିକଣାରେ କେତେ ବର୍ଷ ହେଲା ରହୁଛନ୍ତି ଏଠି ଲେଖିବାକୁ ପଡ଼ିବ ଆଉ କେତେ ବର୍ଷ କେତେ ମାସ ସବୁ ଡିଟେଲ୍ସ କିଛି ଲେଖିବେ। ସପୋଜ୍ ଆପଣ 2 ବର୍ଷ 10 ମାସ ରହୁଥିବେ, ତ ଏଠି ଲେଖିବେ 02 ବର୍ଷ 10 ମାସ, ମିନ୍ସ 2 ବର୍ଷ 10 ମାସ। ତଳକୁ ସ୍କ୍ରଲ୍ କରିକି ଆସିବେ। ନମ୍ବର ସି କଲମରେ ଅଛି ration card and EPS details। ଏଠି ପଚରାଯାଇଛି ନମ୍ବର 1ରେ ଆପଣଙ୍କ ରାସନ କାର୍ଡ଼ ଅଛି କି? ଯଦି ରାସନ କାର୍ଡ଼ ଥିବ ହଁରେ ଟିକ୍ ଲଗାଇବେ, ଯଦି ନଥିବ ନାଁରେ ଟିକ୍ ଲଗାଇବେ। ଯଦି ହଁ, ତେବେ କେଉଁ ପ୍ରକାରର କାର୍ଡ଼ ଅଛି? ଯଦି ଆପଣଙ୍କର କାର୍ଡ଼ ଥିବ ତାହେଲେ ଆପଣ କେଉଁ ପ୍ରକାରର କାର୍ଡ଼ ଅଛି, AAY କିମ୍ବା BPL କିମ୍ବା APL ବା PLO ବା RORC। ଯଦି ଆପଣଙ୍କର BPL ଥିବ ତ ଗୋଟେ କଲମରେ ବି ଆଉ ଗୋଟେ କଲମରେ ପି ଆଉ ଗୋଟେ କଲମରେ ଏଲ୍ ଲେଖିବେ। ଯଦି RORC ଥିବ ତ RORC ଅଲଗା ଅଲଗା ସିଙ୍ଗଲ ୱାର୍ଡ଼ରେ ଲେଖିବେ। ତାପରେ ଯଦି କାର୍ଡ଼ ଆପଣଙ୍କର ଅଛି, ଏଠି ଆପଣଙ୍କର କାର୍ଡ଼ ନମ୍ବର ଦେବେ। ତାପରେ ଫ୍ରେଣ୍ଡସ୍, ଏଠାରେ 3ରେ ଦେଖନ୍ତୁ, ଏଠାରେ ଉଲ୍ଲେଖ କରନ୍ତୁ ଆପଣ ବର୍ତ୍ତମାନ କେଉଁ କଣ୍ଟ୍ରୋଲ ଦୋକାନରୁ ସାମଗ୍ରୀ ନେଉଛନ୍ତି, ଯଦି ବର୍ତ୍ତମାନ କାର୍ଡ଼ ଥାଏ ବା ନେବାକୁ ଚାହୁଁଛନ୍ତି। ଯଦି ଆପଣଙ୍କୁ କାର୍ଡ଼ ମିଳେ, ଯଦି ଆପଣଙ୍କର କାର୍ଡ଼ ଥାଏ ତାହେଲେ ଆପଣ କେଉଁ କଣ୍ଟ୍ରୋଲ ଦୋକାନରୁ ଚାଉଳ ନେଉଛନ୍ତି କିମ୍ବା ଗହମ ନେଉଛନ୍ତି ତ ଆପଣ ଲେଖିବାକୁ ପଡ଼ିବ। କିମ୍ବା ଯଦି ଆପଣଙ୍କର କାର୍ଡ଼ ନାହିଁ, ଆଗକୁ ନେବାକୁ ଚାହୁଁଛନ୍ତି, ତାହେଲେ କେଉଁ କଣ୍ଟ୍ରୋଲ ଦୋକାନରୁ ନେବାକୁ ଚାହୁଁଛି, ଏଥିରେ ସରକାରୀ କଣ୍ଟ୍ରୋଲ ଦୋକାନ ନାମରେ ଆପଣଙ୍କୁ ସବୁ ଲେଖିବାକୁ ପଡ଼ିବ। ଫ୍ରେଣ୍ଡ, ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି, ଆପଣଙ୍କୁ କଣ୍ଟ୍ରୋଲ ଦୋକାନ ନାମ ଲେଖିବାକୁ ପଡ଼ିବ ଆଉ ଆପଣଙ୍କୁ ଏହାର ଲିଷ୍ଟ ସବୁ ଆପଣଙ୍କର ଅଙ୍ଗନବାଡ଼ିଠୁ ନେଇଯିବେ। ଲିଷ୍ଟ ସବୁ ଆପଣଙ୍କ ଅଙ୍ଗନବାଡ଼ିକୁ ମିଳିଥିବ। ଆପଣ କଣ୍ଟ୍ରୋଲ ଦୋକାନ ନାମ ଆଉ କଣ୍ଟ୍ରୋଲର EPS code ସବୁ ମିଳିଥିବ, ଆପଣ ତାଙ୍କୁଠୁ ଦେଖିନେବେ। ଫ୍ରେଣ୍ଡ, ଯଦି ଆପଣ ଗ୍ରାମାଞ୍ଚଳରେ ରହୁଥିବେ, ଆପଣଙ୍କୁ କିଛି ଲେଖିବା କିଛି ଦରକାର ନାହିଁ, କାରଣ ଆପଣ ଗ୍ରାମାଞ୍ଚଳରେ ଆପଣଙ୍କର ପଞ୍ଚାୟତରେ ହିଁ ରାସନ ମିଳିଥାଏ। ତେଣୁକରି କଣ୍ଟ୍ରୋଲ ଦୋକାନ ନାମରେ ଆପଣ ଆପଣଙ୍କର ପଞ୍ଚାୟତର ନେମ୍ ହିଁ ଲେଖିଦେବେ। ତାପରେ ଫ୍ରେଣ୍ଡସ୍, ଏହା ଡିଟେଲ୍ସ କିଛି ଲେଖି ସାରିଲା ପରେ ଚାଉଳ ଆଉ କେଉଁଠୁ ନେବେ ଆପଣଙ୍କର ପଞ୍ଚାୟତ, ଗହମ ଆପଣଙ୍କ ପଞ୍ଚାୟତ, ଏହା ସବୁ ଲେଖି ସାରିଲା ପରେ କଣ୍ଟ୍ରୋଲ ଦୋକାନର EPS code ଆପଣ ସବୁ ଆପଣଙ୍କର ପଞ୍ଚାୟତର ପିନ୍କୋଡ଼୍ ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣ ତଳକୁ ସ୍କ୍ରଲ୍ କରିକି ଆସିବେ।
ଯଦି ଆପଣ ବର୍ତ୍ତମାନ କଣ୍ଟ୍ରୋଲ ଦୋକାନ ବଦଳାଇବାକୁ ଚାହୁଁଛନ୍ତି, ତେବେ ନୂଆ କଣ୍ଟ୍ରୋଲ ଦୋକାନ ନାମ ଓ କୋଡ଼୍ ଲେଖନ୍ତୁ। ଯଦି ଆପଣ କାର୍ଡ଼ ଆଗରୁ ପାଉଥିବେ ଆଉ କଣ୍ଟ୍ରୋଲ ଦୋକାନ ବଦଳାଇବାକୁ ଚାହୁଁଛନ୍ତି, ଏଠି ଆପଣ ନୂଆ କଣ୍ଟ୍ରୋଲ ଦୋକାନ ନାମ ଲେଖିବେ ଆଉ ଏଠାରେ ତାଙ୍କ କୋଡ଼୍ ଲେଖିବେ। ତାପରେ ଫ୍ରେଣ୍ଡସ୍, ଆପଣ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଆଗାମୀ ଦିନରେ ଆପଣ କେଉଁ ଖାଦ୍ୟ ସାମଗ୍ରୀ ନେବାକୁ ଚାହୁଁଛନ୍ତି, 5 କେଜି ଜଣ ପିଛା ପ୍ରତି ମାସରେ ବା ନିମ୍ନରେ ଦିଆଯାଇଥିବା ଘରେ ଚିହ୍ନ ମାରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ଚାଉଳ 5 କେଜି ଆଉ ତା ସହିତ ଗହମ କିଲେ ନେବାକୁ ଚାହୁଁଥିବେ, ତାହେଲେ ଆପଣ ଚାଉଳ 4 କେଜି ଆଉ ତା ସହିତ ଗହମ 1 କେଜି ଲେଖିବାକୁ ପଡ଼ିବ। ଯେ ଆମେ ଡିଟେଲ୍ସ ଯାହା କିଛି ନେବାକୁ ଚାହୁଁଥିବେ, କେବଳ ଚାଉଳ 5 କେଜି ନେବାକୁ ଚାହୁଁଥିଲେ 5 କେଜିର ଟିକ୍ ଲଗାଇବେ। ଯଦି ଚାଉଳ 4 କେଜି, ଗହମ 1 କେଜି, ତ ଚାଉଳ 1 କେଜି, ଗହମ 1 କେଜିର ଟିକ୍ ଲଗାଇବେ। ଯଦି ଚାଉଳ 3 କେଜି, ଗହମ 2 କେଜି ନେବାକୁ ଚାହୁଁଥିବେ, ସେ ଅନୁସାରେ ଆପଣ ଆପଣଙ୍କର ସିଲେକ୍ସନ୍ କରିଦେବେ, ବକ୍ସରେ ଟିକ୍ ଲଗାଇଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଫର୍ମଟା ଟିକେ ରୋଟେଟ୍ ହେଇକି ଅଛି। ମୁଁ ପ୍ରଥମେ ତାକୁ ରୋଟେଟ୍ଟାକୁ ସିଧା କରିଦେଉଛି। ଫ୍ରେଣ୍ଡସ୍, ମୁଁ ଫର୍ମଟିକୁ ରୋଟେଟ୍ କରିଦେଇଛି। ଆପଣ ଦେଖନ୍ତୁ, ଏବେ ଦେଖିବାକୁ ସୁବିଧା ହେବ। ଫ୍ରେଣ୍ଡସ୍, ଏଠାରେ ଅଛି ଆବେଦନକାରୀଙ୍କ ପରିବାରଙ୍କ ସଦସ୍ୟଙ୍କ ବିବରଣୀ। ଏଠାରେ ନମ୍ବର 1ରେ ଅଛି ସମ୍ପୂର୍ଣ୍ଣ ନାମ। ଆପଣ ଏଠାରେ ଆପଣଙ୍କର ସମ୍ପୂର୍ଣ୍ଣ ନାମ ଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ ଫ୍ରେଣ୍ଡସ୍, ରାସନ କାର୍ଡ଼ ଯାହା ନାଁରେ ଆବେଦନ କରିବେ, ତାଙ୍କରି ନେମଟି ପ୍ରଥମ ଦେବେ। ଆଉ ରାସନ କାର୍ଡ଼ ସଦାବେଳେ ଜଣେ ଲେଡ଼ିସ୍ଙ୍କ ନେମ୍ରେ ହିଁ ଆପ୍ଲାଏ କରାଯାଏ ଆଉ ସିଏ ଘରର ସମସ୍ତଙ୍କଠୁ ବୟସ୍କ ହୋଇଥିବା ଦରକାର। ଏଠାରେ ଆପଣ ତାଙ୍କରି ନେମ୍ଟି ଦେଇଦିଅନ୍ତୁ। ଏଠାରେ ତାଙ୍କରି ଲିଙ୍ଗ ସିଲେକ୍ସନ୍ କରନ୍ତୁ, ମେଲ୍ କି ଫିମେଲ୍ ଲେଖନ୍ତୁ। ଜନ୍ମ ତାରିଖରେ ପ୍ରଥମେ ଆପଣ ଡେଟ୍, ମନ୍ଥ, ଇୟର ଲେଖନ୍ତୁ। ତାପରେ ଏଥିରେ ପରିବାର ବୟୋଜ୍ୟେଷ୍ଠ ମହିଳାଙ୍କ ସହିତ ଆପଣଙ୍କ ସମ୍ପର୍କ। ତ ପ୍ରଥମେ ଆପଣ ତ ବୟସ୍କ ମହିଳା ଲେଡ଼ିସ୍ ଜଣେ ହିଁ ଆପ୍ଲାଏ କରିଥିବେ, ତ ପ୍ରଥମେ ଏଠାରେ ନିଜେ ବୋଲି ଲେଖିଦେବେ। ତାପରେ ଭୋଟର ପରିଚୟ ପତ୍ର ନମ୍ବର ଦେବେ। ଏଠାରେ ଆପଣ ଆଧାର ନମ୍ବର କିମ୍ବା ଆଧାର ଏନରୋଲମେଣ୍ଟ ଆଇଡି ନମ୍ବର ଦେବେ। ଏଠାରେ ବାପାଙ୍କ ନାମ ଦେବେ। ଏଠାରେ ପତି କିମ୍ବା ପତ୍ନୀଙ୍କ ନାମ ଦେବେ। ସେକେଣ୍ଡ ଫ୍ରେଣ୍ଡସ୍, ଏଇଟା ସେକେଣ୍ଡରେ ଟିକେ ମନେ କରି ଦେଖନ୍ତୁ। ଏଠାରେ ଆପଣ ତାପରେ ଆପଣଙ୍କ ତାଙ୍କ ଯାହା ବି ସେକେଣ୍ଡରେ ଯାହା ନାମ ଦେବାକୁ ଚାହୁଁଥିବେ, ତାଙ୍କ ନାମ ଦେଇଦେବେ। ଏଠାରେ ତାଙ୍କ ଲିଙ୍ଗ ଦେବେ, ଜନ୍ମ ତାରିଖ ମଧ୍ୟ ଦେଇଦେବେ। ପରିବାର ବୟୋଜ୍ୟେଷ୍ଠଙ୍କ ସହିତ ସମ୍ପର୍କ। ଫ୍ରେଣ୍ଡସ୍, ଆପଣ ତାଙ୍କର ପୁଅ କିମ୍ବା ବୋହୂ କିମ୍ବା ନାତି ଯାହା କିଛି ଏଠି ଲେଖିବାକୁ ପଡ଼ିବ। ତାପରେ ଏଠାରେ ଆପଣ ଆପଣଙ୍କର ଭୋଟର ପରିଚୟ ପତ୍ର ନମ୍ବର, ଏଠାରେ ଆପଣଙ୍କର ଆଧାର ନମ୍ବର, ଏଠାରେ ଆପଣଙ୍କର ବାପାଙ୍କ ନାଁ, ଏଠାରେ ଆପଣ ଯଦି ମ୍ୟାରେଜ୍ କରିଥିବେ, ଆପଣଙ୍କ ପତି କିମ୍ବା ପତ୍ନୀଙ୍କ ନାମ ଦେଇଦେବେ। ଫ୍ରେଣ୍ଡସ୍, ସିରିଏଲ୍ ଅନୁସାରେ ଆପଣ ସବୁ ଡିଟେଲ୍ସ କିନ୍ତୁ ଯେତେ ଜଣ ମେମ୍ବର ହୋଇଥିବେ ଆପଣଙ୍କ ଘରେ, ସବୁ ଡିଟେଲ୍ସ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ଏଠାରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇରେ ଅଛି ଅନ୍ୟାନ୍ୟ ବିବରଣୀ, ଆବେଦନକାରୀଙ୍କ ନାମ। ଫ୍ରେଣ୍ଡସ୍, ଏ କଥାଟା କିନ୍ତୁ ମନେ ରଖନ୍ତୁ, ଆବେଦନକାରୀଙ୍କ ନାମ ଆପଣ ପ୍ରଥମେ ଯାହା ବୟସ୍କ ଲୋକଙ୍କ ଦେଇଥିବେ, ତାଙ୍କରି ନାମ ଦେଲେ ହେବ ନାହିଁ। ଯଦି ଆପଣ ରାସନ ସପ୍ଲାଏ ଅଫିସକୁ ଯାଇ ଏହା ଫିଲ୍ଅପ୍ କରୁଛନ୍ତି, ଯିଏ ଫିଲ୍ଅପ୍ କରୁଥିବ ଫର୍ମଟି, ତାଙ୍କରି ନାମ ହିଁ ଦେବାକୁ ପଡ଼ିବ। ଆଉ ଯଦି ଆପଣ ଘରେ ରହି ଫିଲ୍ଅପ୍ କରୁଛନ୍ତି ଅନଲାଇନ୍ରୁ ଡାଉନଲୋଡ଼୍ କରି, ଆପଣ ଯାହା ପାଖରେ ରହି, ମାନେ ଆପଣଙ୍କ ଅଙ୍ଗନବାଡ଼ି ଯଦି ପ୍ରେଜେଣ୍ଟ ଥିବେ, ଆପଣ ଯିଏ ଫର୍ମଟି ଫିଲ୍ଅପ୍ କରୁଛନ୍ତି, ତାଙ୍କରି ନେମ୍ ଏଠାରେ ଦେଇଦେବେ। ଆବେଦନକାରୀଙ୍କ ନାମରେ ତାଙ୍କରି ନେମ୍ ଦେଇସାରିଲା ପରେ ଏଠି ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି। ଏରେ ଅଛି ବି ବା D1 ସ୍ତମ୍ଭରେ ଥିବା କ୍ରମିକ ନମ୍ବର। ଆପଣ ଯିଏ ବି ଫିଲ୍ଅପ୍ କରୁଥିବେ ଏଠାରେ, ମନେକର ଆପଣ ତାଙ୍କ ପୁଅ ଫିଲ୍ଅପ୍ କରୁଛନ୍ତି, ଯିଏ ବୟସ୍କ ଯାହା ନାଁ ରାସନ ଯିବ, ଆପଣ ତାଙ୍କ ପୁଅ ଫିଲ୍ଅପ୍ କରୁଛନ୍ତି, ତ ଏଠାରେ ଆପଣ କେତେ ନମ୍ବର ସିରିଏଲରେ, ଡି ସ୍ତମ୍ଭ ଏଇଟା, ଆପଣ କେତେ ନମ୍ବର ସିରିଏଲରେ ଆପଣଙ୍କର ନେମ୍ ଥିଲା, ଏ କ୍ରମିକ ନମ୍ବରରେ ଆପଣ ଏଠି ଦେବାକୁ ପଡ଼ିବ। ଦେଇଦେଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଜିଜ୍ଞାସା ପ୍ରଶ୍ନ ଆପଣଙ୍କର ଅଛି କି? ଉତ୍ତର ହଁ କିମ୍ବା ନାଁରେ ଦେବେ। ଦେଖନ୍ତୁ, ବିଦ୍ୟୁତ ସଂଯୋଗ, ଭଡ଼ା ଘରେ ରହୁଥିବା ଘର ମାଲିକଙ୍କ ତଥ୍ୟ ଦିଅନ୍ତୁ। ଯଦି ବିଦ୍ୟୁତ ସଂଯୋଗ ଅଛି, ଉତ୍ତରରେ ଅଛି କି ନାହିଁ, ତ ଯଦି ଥିବ ହଁ କରିବେ, ଯଦି ନଥିବ ନା କରିବେ। ଯଦି ହଁ, ତେବେ କାହା ନାମରେ ଅଛି? ଯଦି ଥିବ ତାହେଲେ କାହା ନାମରେ ଅଛି? ଯଦି ଆପଣଙ୍କର ନିଜ ଘରେ ରହୁଥିବେ, କାହା ନାମରେ ଅଛି? D1 ସ୍ତମ୍ଭରେ ଯାହା ନାମ ଥିବ ସିରିଏଲ୍ ଅନୁସାରେ, ସେ ସିରିଏଲ୍ ନମ୍ବର ଏଠି ବ୍ୟକ୍ତିଙ୍କ ନାମ ଦେବେ। ଯଦି ଭଡ଼ା ଘରେ ରହୁଥିବେ, ତାହେଲେ ଭଡ଼ା ଘର ବ୍ୟକ୍ତିଙ୍କ ନାମ ଦେବେ। ତାପରେ ଫ୍ରେଣ୍ଡସ୍, ବିଦ୍ୟୁତ ବା ଏଲ୍ପିଜି ସେବାକାରୀ ଯୋଗାଣକାରୀ କମ୍ପାନୀର ନାମ। ଆପଣ କେଉଁ ବିଦ୍ୟୁତ କମ୍ପାନୀ ନେଉଛନ୍ତି, ନେସ୍କୋ କିମ୍ବା ସେସୁ ଯେଉଁ କମ୍ପାନୀ ନେଉଥିବେ କିମ୍ବା ସାଉଥକୋ, ଯେଉଁ କମ୍ପାନୀ ଆପଣ ବିଦ୍ୟୁତ ୟୁଜ୍ କରୁଥିବେ, ସେଠାରେ ବିଦ୍ୟୁତ କମ୍ପାନୀର ନାମ ଦେଇଦେବେ। ତାପରେ ଫ୍ରେଣ୍ଡସ୍, ବିଦ୍ୟୁତ ଡିଭିଜନ ବା ଏଲ୍ପିଜି ବିତରକଙ୍କ ନାମ। ଆପଣ ବିଦ୍ୟୁତ ଡିଭିଜନ, ଏଠାରେ ବିଦ୍ୟୁତ ଡିଭିଜନ ଦେଇଦେବେ। ତାପରେ ଇଲେକ୍ଟ୍ରିକ୍ ବା ଏଲ୍ପିଜି କନଜ୍ୟୁମର ନମ୍ବର, ଆଉ ଯଦି ବିଦ୍ୟୁତ କନଜ୍ୟୁମର ନମ୍ବରଟି ଏଠାରେ ଆପଣ ଦେଇଦେବେ। ସେକେଣ୍ଡରେ ଫ୍ରେଣ୍ଡସ୍, ଆପଣ ସେମିତି ଗ୍ୟାସ୍ ସଂଯୋଗ ଯଦି ଥିବ ହଁ କରିବେ କିମ୍ବା ନା କରିବେ। ଏଠାରେ ଆପଣ ଆପଣଙ୍କର ସିରିଏଲ୍ ନମ୍ବର ଅନୁସାରେ କାହା ନେମ୍ରେ ବି ଗ୍ୟାସ୍ ସଂଯୋଗ ଅଛି, ସେଇଟାକୁ ଦେବେ। ଏଠାରେ ତୈଳ କମ୍ପାନୀ ନେମ୍ ଆପଣ ଦେଇଦେବେ। ଗ୍ୟାସ୍ କମ୍ପାନୀର ଆପଣଙ୍କର ଭାରତ ଗ୍ୟାସ୍, ଇଣ୍ଡିଆନ୍ ଗ୍ୟାସ୍ ଯାହା କିଛି ଦେବେ। ଏଥିରେ ଆପଣଙ୍କର ଏଲ୍ପିଜି ବିତରକଙ୍କ ଯେଉଁ ସବ୍ ଡିଭିଜନ ଯାହା ଥିବ କିଛି ଦେଇଦେବେ। ଏଠାରେ ଆପଣଙ୍କର ଏଲ୍ପିଜି କନଜ୍ୟୁମର ନମ୍ବର ଦେଇଦେବେ। କନଜ୍ୟୁମର ନମ୍ବର ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋବାଇଲ ବ୍ୟବହାର କରୁଥିବା ବ୍ୟକ୍ତିଙ୍କର D1ରେ ଥିବା କ୍ରମିକ ନମ୍ବର, ଯାହା ମୋବାଇଲ ନମ୍ବର ଦେବେ, ଏଠି ଯେଉଁ ସ୍ତମ୍ଭରେ ଆପଣ ଫିଲ୍ଅପ୍ କରିଥିବେ, ତାଙ୍କର କ୍ରମିକ ନମ୍ବର କେତେ ନମ୍ବର ଏଠାରେ ସବୁ ଦେବାକୁ ପଡ଼ିବ। ଆପଣ ତାହା ମଧ୍ୟ ଏଠାରେ କ୍ରମିକ ନମ୍ବର ଦେଇଦେବେ।
ଫ୍ରେଣ୍ଡସ୍, ନମ୍ବର 5 ଦେଖନ୍ତୁ, ଆପଣଙ୍କର ପରିବାର ଯୋଗ ହେବା ଅଟୋ ଇନକ୍ଲୁଜନ୍ ମାନଦଣ୍ଡର ଅନ୍ତର୍ଭୁକ୍ତ କି? ଆପଣ କେମିତି ଜାଣିବେ ଅଟୋ ଇନକ୍ଲୁଜନ୍ କ'ଣ? ତ ମୁଁ ଆପଣଙ୍କୁ ପାଞ୍ଚଟା ପଏଣ୍ଟ କହିଦେଉଛି। ସେ ପାଞ୍ଚଟା ପଏଣ୍ଟ କି ଆପଣ ଯଦି ଗୋଟିଏ ଥିବ, ତା ମଧ୍ୟରୁ ଆପଣଙ୍କର ଗୋଟିଏ ବି ଥିବ, ତ ଆପଣ ହଁରେ ଟିକ୍ ଲଗାଇବେ। ନମ୍ବର 1, ଯଦି ଆପଣ ବାସହୀନ ପରିବାର ହୋଇଥିବେ, ତ ହଁରେ ଟିକ୍ ଲଗାଇବେ। ଯଦି ନମ୍ବର 2 ହେଉଛି ଭିକ୍ଷାବୃତ୍ତି ଜୀବନ କରୁଥିବେ, ତ ତାହେଲେ ବି ହଁରେ ଟିକ୍ ଲଗାଇବେ। ନମ୍ବର 3 ହେଉଛି ଆଦିମ ଅଧିବାସୀ ହୋଇଥିବେ, ତାହେଲେ ହଁରେ ଟିକ୍ ଲଗାଇବେ। ନମ୍ବର 4 ହେଉଛି ଯେଉଁ ପରିବାର କୌଣସି ସଦସ୍ୟ ରାଜ୍ୟ ବା କେନ୍ଦ୍ର ସରକାରଙ୍କ ବିଧବା ଭତ୍ତା ପାଉଥିବେ, ତାହେଲେ ମଧ୍ୟ ଆପଣ ହଁରେ ଟିକ୍ ଲଗାଇବେ। ନମ୍ବର 5 ହେଉଛି ଯେଉଁ ପରିବାରର କୌଣସି ସଦସ୍ୟ 40 ଭାଗରୁ ଅଧିକ ଶାରୀରିକ ବିକଳାଙ୍ଗ ଥିବ, ତାହେଲେ ମଧ୍ୟ ଆପଣ ହଁରେ ଟିକ୍ ଲଗାଇବେ। ହଁ ଟିକ୍ ଲଗାଇ ସାରିଲା ପରେ ଫ୍ରେଣ୍ଡସ୍, ତା ମଧ୍ୟରେ ଆପଣ ସିଲେକ୍ସନ୍ କରିବେ, ଆପଣ ଏ ପାଞ୍ଚଟା ପଏଣ୍ଟ ମଧ୍ୟରୁ ଆପଣଙ୍କ ପରିବାର ଯେକୌଣସି ଗୋଟିଏ ଅଛି କି? ଯଦି ଥିବ ହଁରେ ଟିକ୍ ଲଗାଇବେ, ଯଦି ନଥିବ ନାହିଁରେ ଟିକ୍ ଲଗାଇବେ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ 6Aରେ, ଯଦି ହଁ ତେବେ ଅଟୋ ଇନକ୍ଲୁଜନ୍ ତାଲିକାର କେଉଁ କ୍ରମିକ ନମ୍ବର? ଯଦି ଫ୍ରେଣ୍ଡସ୍, ଆପଣ ଏହା ମଧ୍ୟରୁ ଗୋଟିଏ ବି ଥିବ, ତ ମୁଁ ଯେଉଁ ପାଞ୍ଚଟା ପଏଣ୍ଟ କହିଲି, ତାର ସେଇ ପାଞ୍ଚଟା ପଏଣ୍ଟ ମଧ୍ୟରୁ ଆପଣ କେଉଁ ନମ୍ବର, ସେ ନମ୍ବରଟିକୁ ଆପଣ ଏଠି ଲେଖିବେ। ତାପରେ ଏଠି 6Bରେ ଦେଖନ୍ତୁ, ଯଦି ଅଟୋ ଇନକ୍ଲୁଜନ୍ ପାଇଁ D1 ସ୍ତମ୍ଭରେ ଥିବା ବ୍ୟକ୍ତିଙ୍କ କ୍ରମିକ ନମ୍ବର। ଅଟୋ ଇନକ୍ଲୁଜନ୍ ଯଦି ଆପଣଙ୍କ ବିଧବା ଭତ୍ତା ପାଉଥିବେ କି ଆପଣଙ୍କ ପରିବାର କିଏ ଛୋଟା କିମ୍ବା ଶାରୀରିକ ବିକଳାଙ୍ଗ 40 ଭାଗରୁ ଅଧିକ ହୋଇଥିବ, ତାହେଲେ ଯେଉଁ D1 ପ୍ରଥମେ ଆପଣ ଏଠି ଫିଲ୍ଅପ୍ କରିଥିଲେ, ତାହାର କ୍ରମିକ ନମ୍ବରଟା ଏଠି ଆପଣ ଦେଇଦେବେ। ଯେଉଁ ଅଟୋ ଇନକ୍ଲୁଜନ୍ ପାଇଁ D1ରେ ଥିବା କ୍ରମିକ ନମ୍ବରରେ ଯିଏ ବିଧବା ଭତ୍ତା ପାଉଥିଲେ, ତାଙ୍କ ନାଁଟା ଯେତେ ନମ୍ବରରେ ଲେଖିଥିବେ, ସେ ନମ୍ବରଟିକୁ ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣ ଏଠି ଦେଖନ୍ତୁ, ତାପରେ 6 ନମ୍ବରରେ ଏଠି ଆବେଦନ ସହ ଦାଖଲ କରିଥିବା ନଥିପତ୍ର ନକଲ, ବାସସ୍ଥାନର ପ୍ରମାଣପତ୍ର। ଆପଣ ବାସସ୍ଥାନ ପ୍ରମାଣପତ୍ର ପାଇଁ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜେରକ୍ସ ଦେଇପାରିବେ, ଭୋଟର ପରିଚୟପତ୍ର ଜେରକ୍ସ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଜେରକ୍ସ ମଧ୍ୟ ଦେଇପାରିବେ। ଯଦି ଆପଣ ଭଡ଼ା ଘରେ ରହୁଥିବେ, ତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆପଣଙ୍କର ଭଡ଼ା ଘରର ଇଲେକ୍ଟ୍ରିକ୍ ବିଲ୍ କିମ୍ବା ଆପଣଙ୍କର ଯେଉଁ ଆପଣଙ୍କର କିଛି ଏଗ୍ରିମେଣ୍ଟ ହୁଏ ରହିବା ପାଇଁ ଭଡ଼ା ଘରେ, ସେ ଏଗ୍ରିମେଣ୍ଟର ଜେରକ୍ସ କପି ମଧ୍ୟ ଦେଇପାରିବେ। ତା ସହିତ ଫ୍ରେଣ୍ଡସ୍, ଏଠାରେ ଆସିଲା ପରିଚୟ ପ୍ରମାଣପତ୍ର। ପରିଚୟ ପତ୍ର ପ୍ରମାଣପତ୍ରରେ ଆପଣ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଦେଇପାରିବେ। ତାପରେ ଫ୍ରେଣ୍ଡସ୍, ନମ୍ବର 3 ଅଛି ଏଠି ଯୋଗ ହେବା ମାନଦଣ୍ଡର ପ୍ରମାଣପତ୍ର। ଯଦି ଆପଣ ଯୋଗ ହେବା ପାଇଁ, ମାନେ ରୁଲ୍ ଅଛି ଏହାର, ଆପଣ ରାସନ କାର୍ଡ଼ ପାଇଁ ଯୋଗ୍ୟ ଅଛନ୍ତି, ତାହେଲେ ଆପଣଙ୍କର ପ୍ରମାଣପତ୍ର ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଏଟା କହିଦେଉଛି ଯୋଗ ହେବା ମାନଦଣ୍ଡ ପ୍ରମାଣପତ୍ର କ'ଣ। ତ ଆପଣ ଯେଉଁ ପାଞ୍ଚଟା ପଏଣ୍ଟ କହିଲି, ସେ ପାଞ୍ଚଟା ପଏଣ୍ଟ ମଧ୍ୟରୁ ଯେଉଁ ବାସହୀନ ପରିବାର, ଭିକ୍ଷାବୃତ୍ତି ଜୀବନ, ଆଦିମ ଅଧିବାସୀ, ଯେଉଁ ପାଞ୍ଚଟା ପଏଣ୍ଟ କହିଲି, ସେ ପାଞ୍ଚଟା ପଏଣ୍ଟ ମଧ୍ୟରୁ ଯଦି ଆପଣଙ୍କର କିଛି ଥାଏ, ଆପଣ ବାସହୀନ ପରିବାର ହୁଅନ୍ତି, ତାହେଲେ ଆପଣଙ୍କର ତ ଘର ଭଡ଼ା କିମ୍ବା ବ୍ୟାଙ୍କ ପାସବୁକ୍ ଏଗୁଡ଼ା କିଛି ଅପଡ଼େଟ୍ କିଛି ନଥିବ। ତ ଆପଣ କ'ଣ କରିବେ? ଆପଣ ଆପଣଙ୍କର ସରପଞ୍ଚ ହେଉ କିମ୍ବା ଆପଣଙ୍କର କଲେକ୍ଟର ହେଉ କିମ୍ବା ଆପଣଙ୍କର ତହସିଲ ଅଫିସଠୁ ଗୋଟେ କର୍ପୋରେଟରଠୁ ଗୋଟିଏ ଲେଖିକି ଆଣିବାକୁ ପଡ଼ିବ ଯେ ଆପଣ ବାସହୀନ ପରିବାର କିମ୍ବା ଭିକ୍ଷାବୃତ୍ତି ଜୀବନ କରନ୍ତି। ଏହା ଲେଖିକି ଆଣି ସାରିଲା ପରେ ଆପଣ ସେ ପ୍ରମାଣପତ୍ରଟାକୁ ଏଠି ଦେବାକୁ ପଡ଼ିବ, ଯଦି ଲାଗୁ ହୋଇଥାଏ। ତାପରେ ଫ୍ରେଣ୍ଡ, ସେ ଡିକ୍ଲାରେସନରେ ଆପଣ ଆସିଯାଆନ୍ତୁ। ମୁଁ ଘୋଷଣା କରୁଛି କି ସରକାରଙ୍କର ବିଜ୍ଞାପନ ସଂଖ୍ୟା ଯାହା କିଛି ଦେଇଛି, ଏତିକି ତାରିଖରେ ଆଠଟି ବାଦ ଦେବା ମାନଦଣ୍ଡର ମୋର ପରିଭୁକ୍ତ ଅନ୍ତର୍ଭୁକ୍ତ ନୁହନ୍ତି। ମୋ ପରିବାର ବାଦ ଦେବା ମାନଦଣ୍ଡ ଅନ୍ତର୍ଭୁକ୍ତ ହେଲେ ମଧ୍ୟ ସ୍ୱତଃ ଯୋଗଦେବା ଅଟୋ ଇନକ୍ଲୁଜନ ମାନଦଣ୍ଡର ଅଧୀନସ୍ଥ ହେତୁ ମୁଁ ରାସନ କାର୍ଡ଼ ପାଇଁ ଆବେଦନ କରୁଛି। ମୋ ଦ୍ୱାରା ଦିଆଯାଇଥିବା ଉପରୋକ୍ତ ତଥ୍ୟାବଳୀ ମୋ ଜ୍ଞାତସାରରେ ସଠିକ୍ ଅଟେ, ଏଥିପାଇଁ ମୁଁ ଦାୟୀ ରହିବି। ତାପରେ ଫ୍ରେଣ୍ଡ, ଏଠି ରାଇଟ୍ ସାଇଡ଼୍ରେ ଆପଣଙ୍କର ସିଗ୍ନେଚର ଗୋଟେ କରିଦେବେ। ଗୋଟେ କଥା ମନେ ରଖନ୍ତୁ, ଏଠି ଯେଉଁ କୁହାଗଲା କି ମୁଁ ଘୋଷଣା କରୁଛି ସରକାରଙ୍କ ବିଜ୍ଞାପନ ସଂଖ୍ୟା ଥିବା ଆଠଟି ବାଦ ଦେବା ମାନଦଣ୍ଡର ମୋର ପରିବାର ଅନ୍ତର୍ଭୁକ୍ତ ନୁହନ୍ତି। ଏଇ ଆଠଟି ମାନଦଣ୍ଡ କ'ଣ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ଏଇ ପେଜ୍ର ଡାଉନଲୋଡ଼ କରିସାରିଲା ପରେ ପୁରା ଲାଷ୍ଟକୁ ଆସିଯାଆନ୍ତୁ। ପୁରା ଲାଷ୍ଟକୁ ଆସିସାରିଲା ପରେ ଆପଣ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଗରୁ ଯେଉଁ ପାଞ୍ଚଟି ପଏଣ୍ଟ କହିଥିଲି, ଯେଉଁ ବାସହୀନ ପରିବାର, ଭିକ୍ଷାବୃତ୍ତି ଜୀବନ, ଏ ପାଞ୍ଚଟି ପଏଣ୍ଟ ମଧ୍ୟ ଅଛି। ଆପଣ ଯଦି ମନେ ରହିବ, ଆପଣ ପଏଣ୍ଟଟିକୁ ପରେ ପଢ଼ି ଦିଅନ୍ତୁ। ଲାଷ୍ଟ ପେଜ୍କି ଆସି ପାଞ୍ଚ ଗୋଟି ପଏଣ୍ଟ ପଢ଼ି ଦିଅନ୍ତୁ। ଏପଟେ ଯେଉଁ ଆଠ ଗୋଟି ବାଦ ଦେବା ମାନଦଣ୍ଡ, ଆଠଟି ପଏଣ୍ଟ ମଧ୍ୟରୁ ଯାହା ବି ଆପଣଙ୍କ ଯଦି ଗୋଟିଏ ଥିବ, ତାହେଲେ ଆପଣ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଯଦି ଫ୍ରେଣ୍ଡସ୍, ଆଠଟା ପଏଣ୍ଟ ମଧ୍ୟରୁ ଗୋଟିଏ ପଏଣ୍ଟ ଥିବ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଆପଣ ପାଞ୍ଚ ଗୋଟି ସ୍ୱତଃ ଯୋଗଦେବା ମାନଦଣ୍ଡ ଭିତରୁ ଗୋଟିଏ ହୋଇଥିବା ଦରକାର। ଫ୍ରେଣ୍ଡସ୍, ସେ ପଏଣ୍ଟ ଗୁଡ଼ିକୁ ଆପଣ ଭଲସେ ପଢ଼ି ଦିଅନ୍ତୁ। ପଢ଼ି ସାରିଲା ପରେ ଆପଣ ଫର୍ମଠୁ ଡିଟେଲ୍ସ ମୁଁ ଯାହା କହିଲି ଯେମିତି ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ମୁଁ ଆଗରୁ ଫ୍ରେଣ୍ଡସ୍ ଡକୁମେଣ୍ଟ କଥା ଆପଣଙ୍କୁ ସବୁ କହିଦେଇଥିଲି, ଯାହା ଯାହା ଡକୁମେଣ୍ଟ ମୁଁ କହିଥିଲି, ଯେମିତିକି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରି ଫିଲ୍ଅପ୍ କରିବେ, ଆପଣଙ୍କର family photo, Aadhaar card, address proof, bank passbook xerox, caste certificate, ତାପରେ ଅଲ୍ ଫ୍ୟାମିଲି ଫଟୋ ଆପଣ ସବୁ ଗୋଟେ ଗୋଟେ ରାସନ କାର୍ଡ଼ ଫର୍ମ ସହିତ ଆଟାଚ୍ କରି, ଜେରକ୍ସ କରିକି ଆଟାଚ୍ କରି ଆପଣଙ୍କର ନେଇ ରାସନ କାର୍ଡ଼ ସପ୍ଲାଏ ଅଫିସରେ ଡିପୋଜିଟ୍ କରନ୍ତୁ। ଡିପୋଜିଟ୍ କରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ହୋଇଯିବ ଆଉ ଆପଣଙ୍କ ରାସନ କାର୍ଡ଼ଟି ହେଇଯିବ। ଫ୍ରେଣ୍ଡସ୍, ରାସନ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଆପଣ ଆପଣଙ୍କର ଇଣ୍ଟରନେଟ୍ ବ୍ରାଉଜର ଓପନ୍ କରନ୍ତୁ ଆଉ ଟାଇପ୍ କରନ୍ତୁ ରାସନ କାର୍ଡ଼ ଓଡ଼ିଶା, ତାପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଏହିପରି ପେଜ୍ ଆସିବ। ଆପଣ ଆସୁଥିବା ପ୍ରଥମ website ration card status check, ତାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଥରେ ଆପଣଙ୍କର ଏହିପରି ପେଜ୍ ଓପନ୍ ହୋଇଯିବ। ଏଠାରେ।
ଆପଣ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଦିଅନ୍ତୁ। ମୁଁ ଏକ୍ଜାମ୍ପଲ୍ ପାଇଁ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଦେଉଛି। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣ ବ୍ଲକରେ କ୍ଲିକ୍ କରି ଆପଣ ଆପଣଙ୍କର ବ୍ଲକ ମଧ୍ୟ ସିଲେକ୍ସନ୍ କରିଦିଅନ୍ତୁ। ବ୍ଲକ ସିଲେକ୍ସନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଫ୍ଏସ୍ରେ କ୍ଲିକ୍ କରି ଆପଣଙ୍କର ଫୁଡ଼୍ ସପ୍ଲାଇ ଅଫିସ୍ କିମ୍ବା ଆପଣଙ୍କର ଡିଲର, ଯେକୌଣସି ନେମ୍ ଆପଣ ଯାହା କିଛି ଥିବ ଆପଣଙ୍କର ସିଲେକ୍ସନ୍ କରିଦିଅନ୍ତୁ। ସିଲେକ୍ସନ୍ କରିସାରିଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ଗେଟ୍ ରିପୋର୍ଟରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଡିଲର ଅନୁସାରେ ଯେତେ ଜଣଙ୍କର ବି ରାସନ କାର୍ଡ଼ ହୋଇଥିବ, ସମସ୍ତଙ୍କର ଡିଟେଲ୍ସ ଆସିଯିବ। ଏଠାରେ ଦେଖନ୍ତୁ, ଟିକେ ଲୋଡ଼ିଂ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସମସ୍ତଙ୍କର ଡିଟେଲ୍ସ କିଛି ଆସିଅଛି। ଏଠାରେ ଆପଣ ଆପଣଙ୍କର ନେମ୍ ଖୋଜିବେ। ଯଦି ଆପଣଙ୍କ ନେମ୍ ଆସିଗଲା, ଏଠାରେ ଦେଖିପାରୁଥିବେ ଗ୍ରୀନ୍ କଲର୍ ଯେଉଁ ନମ୍ବର ଆସୁଛି, ଆପଣ ସେ ନମ୍ବର ଉପରେ କ୍ଲିକ୍ କରିବେ। ନମ୍ବର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦେଖିପାରୁଥିବେ ଲୋଡ଼ିଂ ଆସୁଛି ଆଉ ଆପଣଙ୍କ ରାସନ କାର୍ଡ଼ଟି ଆସିଯିବ। ଫ୍ରେଣ୍ଡସ୍, ଏଇ ରାସନ କାର୍ଡ଼ଟି ଆପଣ ଦେଖିପାରୁଥିବେ ଏଠି। କିନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଆପଣଙ୍କର ପୁରୁଣା ଫର୍ମାଟ୍। ପୁରୁଣା ଫର୍ମାଟ୍ରେ ରାସନ କାର୍ଡ଼ ଆସୁଛି ଆପଣଙ୍କର। କିନ୍ତୁ ନୂଆ ଫର୍ମାଟ୍ରେ ଯେତେବେଳେ ଆସିବ, ଆପଣ ନୂଆ କରି ଆପ୍ଲାଏ କରିବେ, ନୂଆ ଫର୍ମାଟ୍ରେ ଆସିଲେ ଏହିପରି ଆସିବ, କିନ୍ତୁ ଫର୍ମାଟ୍ ଟିକେ ଅଲଗା ଆସିବ। ଆପଣ ଏଠାରେ ଦେଖିପାରୁଥିବେ, ଉପରେ ଗ୍ରୀନ୍ ଚିହ୍ନ ଅଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ପିଡିଏଫ୍ରେ କ୍ଲିକ୍ କରିବାକୁ ପଡ଼ିବ। ପିଡିଏଫ୍ରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଡାଉନଲୋଡ଼ କରିଥିଲି। ଆପଣ ଆପଣଙ୍କ ରାସନ କାର୍ଡ଼ଠୁ ଡାଉନଲୋଡ଼ ଅପସନ୍ ଆସିବ, ଆପଣଙ୍କର ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ରାସନ କାର୍ଡ଼ଟି ଡାଉନଲୋଡ଼ ହୋଇଯିବ। ଆପଣ ଜେରକ୍ସ କରି ଆପଣଙ୍କ ରାସନ ବୁକ୍ରେ ଆପଣ ୟାକୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ପରବର୍ତ୍ତୀ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।